ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ଯୋଜନାର ଅଭାବ ନାହିଁ। ହେଲେ ଯୋଜନା ସବୁ ଯୋଜନ ଦୂରରେ। ନହେଲେ କ'ଣ ସ୍ୱାଧୀନତାର 7 ଦଶନ୍ଧି ପରେ ବି ନାହିଁ ନାହିଁ ଭିତରେ ଥାନ୍ତେ ଚିତ୍ରକୋଣ୍ଡା ନୂଆଗୁଡ଼ା ଗାଁ ବାସିନ୍ଦା?
ଲୋକେ ବିଶୁଦ୍ଧ ପାଣି ପିଇବେ, ଏଥିପାଇଁ ମାଳ ମାଳ ଯୋଜନା। ହେଲେ ଲୋକଙ୍କ ଶୋଷ ମେଣ୍ଟୁଛି ଝରଣା ପାଣିରେ। ଏ ଦୃଶ୍ୟ ହେଉଛି ଚିତ୍ରକୋଣ୍ଡା ନୂଆଗୁଡ଼ା ଗାଁର। ଗାଁ ମୁଣ୍ଡରେ ଗୋଟିଏ ନଳକୂପ ବସିଥିଲା, ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ଶିଉଳି ପଡ଼ିଥିବା ପାଣି ବ୍ୟବହାର କରି ନାନା ରୋଗରେ ପଡ଼ୁଛନ୍ତି ଲୋକେ। ବାରମ୍ବାର ଏନେଇ ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ।
ପାନି ପାଇ ବେଶୀ ଅବସ୍ଥା ହେଲୁନି। ଏପଟରୁ ସେପଟରୁ ପାନି ଆସିଥିଲାନି, ଆମକୁ ଖାଇବା ପିଇବାକୁ ଅବସ୍ଥା ହେଲାନି। ସେମିତି ପାନି ପିଇବାକୁ ସେମିତିରେ ଆମେ ମଟର ସାନଟା ଗୋଟେ ବଞ୍ଚାଇ କରି ନେଇକରି ଖାଇଲୁନି ମିଶା, ଆମକେ ଅବସ୍ଥା ପାରା ସଇଲାନି।
ପାନି ମଟର ପାନି ଟାଣା ଦେଲେ ବୋଲି କହିଲେ କିନା ରହିଲା ଲୋକମନ ଖାଇଲୁନି, ନହିଲା ଲୋକମନ ସେମିତି ରହିଲୁନି। ବେଶୀ ଜଗଲ ଜଗଲ ପାନି ମିଶା ନେଇ ଖାଇଲୁନି। କକଲ ଦାବ କହି ବେଶୀ ଜର ଦୁକା ପାରା ହେଇଗଲୁନି। ଗାଁଟିର ପାନିକେ ମିଶା ଚକାଇବାକୁ ମିଶା ନା ପାରଲୁନି।
ଗାଁ ନୁହେଁ ତ ଯେମିତି ସମସ୍ୟାର ଗନ୍ତାଘର। କୁନି କୁନି ପିଲାଙ୍କୁ ଅଙ୍ଗନବାଡ଼ିରୁ ଛତୁଆ ମିଳୁନାହିଁ। ବର୍ଷକୁ ମାତ୍ର 3ରୁ 4 ଥର ଛତୁଆ ଦେଇ ଖସି ଯାଉଛନ୍ତି ଦିଦି। ସରକାରୀ ବାବୁଙ୍କର ପାଦ ପଡ଼େନି ଗାଁରେ। ରାସ୍ତା ସୁବିଧା ନଥିବାରୁ ଗାଁକୁ ଛୁଇଁ ପାରୁନି ବିକାଶ।
ଗୁଣ୍ଡା ଚାଉଳ ବର୍ଷକ ଥର କାକା ଦେଲାନି, ନହେଲେ ଦୁଇ ଥର ଦେବା। ଅଣ୍ଡା ଦେଲାନି ସିନା, ଆହୁରି ଏମିତି ବର୍ଷକ ଥରକ ସେ ଦେଲାନି, ଥରକ ସେ ଲାଗା ଦେଲାନି।
ବର୍ତ୍ତମାନ ସୁଦ୍ଧା ପିଇବା ପାଣି ନାଳରୁ ଆଣିକିରି ପିଉଛନ୍ତି। ସେଇ ନାଳରେ କୁକୁର ସମସ୍ତେ ଆସିକିରି ସେଇ ନାଳରୁ ପିଉଛନ୍ତି ଏବଂ ଗାଁ ଲୋକ ବି ସେଇ ନାଳରୁ ପିଉଛନ୍ତି। ଅଙ୍ଗନବାଡ଼ିରେ ବି କୌଣସି ପ୍ରକାର ଖାଦ୍ୟ ମିଳୁନାହିଁ, ଯାହାକି ଅଣ୍ଡା କି ଛତୁଆ କି ପିଲାମାନଙ୍କର ଡ୍ରେସ୍ ପୋଷାକ ପତ୍ର ବି ଠିକ୍ରେ ମିଳୁନାହିଁ। ଗାଁର ସମସ୍ୟା, ଯେକୌଣସି ମୌଳିକ ସମସ୍ୟାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ଯାହାକି ଆଜି ପର୍ଯ୍ୟନ୍ତ ନାଳ ପାଣି ପିଉଛନ୍ତି ସେ ବିଷୟରେ ବି ମୁଁ ଜିଲ୍ଲାପାଳଙ୍କୁ ଜଣେଇବି।
ମୁଖ୍ୟ ରାସ୍ତାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ଗାଁର ଅବସ୍ଥା ଏମିତି। ଦେଖାଯାଉ କେବେ ସମାଧାନ ହେଉଛି ସମସ୍ୟା ସବୁ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।